ଆରେ ଦେଖ ଦେଖ, ହସ୍ପିଟାଲ ଭିତରେ ରୋଗୀଙ୍କୁ କେମିତି ଗୋଡ଼େଇ ଗୋଡ଼େଇ ପିଟୁଛି ଝାଡ଼ୁ ମାରୁଥିବା ମହିଳା। ହସ୍ପିଟାଲ ସିକ୍ୟୁରିଟି ଗାର୍ଡ କ୍ୟାମେରା ଆଗରେ ମାରିବାକୁ ଧମକ ଦେଉଛି, ଆଉ ହସ୍ପିଟାଲ ଭିତରେ ଝାଡ଼ୁ ମାରୁଥିବା ମହିଳା ନିରୀହ ରୋଗୀମାନଙ୍କୁ ଝାଡ଼ୁ ଧରି ମାଡ଼ ମାରୁଛି।
କାଇଁ ଆପଣ କଥା ହଉନାହାନ୍ତି?
ଯାହାର ସବୁକିଛି ଦୃଶ୍ୟ ଏହି କ୍ୟାମେରାରେ ରେକର୍ଡ ହୋଇଯାଇଛି।
ନା ନା, ଭିଡ଼ିଓ ଇଏ ଝାଡୁଛନ୍ତି ହଉ କ'ଣ?
ହଁ ଦର୍ଶକ ବନ୍ଧୁ, ଇଏ କି ଯୁଗ ହେଲା? ହସ୍ପିଟାଲ ଭିତରେ ସିକ୍ୟୁରିଟି ଗାର୍ଡ ସହିତ ମିଶି ଝାଡ଼ୁ ମାରୁଥିବା ମହିଳା ରୋଗୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲା। କଅଁଳ କଅଁଳ ଶିଶୁକୁ ଧରି ଠିଆ ହୋଇଥିଲେ ମହିଳା ରୋଗୀ, ଆଉ ଏପଟେ ରୋଗୀମାନଙ୍କ ସହିତ ଘର ଲୋକଙ୍କୁ ଟାଣି ଘୋଷାରି ମାଡ଼ ମାରୁଥିଲା ଏହି ଝାଡ଼ୁ ମାରୁଥିବା ମହିଳା। ହଁ ଆଜ୍ଞା, ପ୍ରଥମେ ଏ ମହିଳାକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ମହିଳା ଯିଏକି ଏହି ହସ୍ପିଟାଲ ଭିତରେ ବୁଲି ବୁଲି ଝାଡ଼ୁ ମାରୁଛି, କିନ୍ତୁ ଆଜି ହସ୍ପିଟାଲର ରୋଗୀମାନଙ୍କୁ କାହିଁକି କେଜାଣି ଗୋଡ଼େଇ ଗୋଡ଼େଇ ମାଡ଼ ମାରିଛି। କାହାକୁ ଟଣା ଘୋଷରା କରି ପିଟୁଛି, ଆଉ କାହାକୁ ଚାପୁଡ଼ା ମାରିବାକୁ ଧମକ ଦେଉଛି, ଯାହାର ସବୁକିଛି ଭିଡ଼ିଓ ଏହି ମୋବାଇଲ କ୍ୟାମେରାରେ ରେକର୍ଡ ହୋଇଯାଇଛି।
କାଇଁ ଆପଣ କଥା ହଉନାହାନ୍ତି? ଆପଣ କଥା ହଉନାହାନ୍ତି?
ଆଉ ଏମାନେ ହେଉଛନ୍ତି ସେହି ହସ୍ପିଟାଲର ପୋଷା ଗୁଣ୍ଡା ତଥା ସିକ୍ୟୁରିଟି ଗାର୍ଡ, ଯେଉଁମାନେ କି ଦଳ ଦଳ ହେଇ ହସ୍ପିଟାଲ ଭିତରେ ଘୁରି ଘୁରି ବୁଲୁଛନ୍ତି ଆଉ ହସ୍ପିଟାଲକୁ ଆସୁଥିବା ନିରୀହ ଲୋକଙ୍କୁ ଧମକ ଦେବାରେ ଲାଗୁଛନ୍ତି। କିଏ ମାଡ଼ ମାରିବାକୁ କହୁଛି, ଆଉ କିଏ ମୋବାଇଲ କ୍ୟାମେରା ବନ୍ଦ କରିବାକୁ କହୁଛି। ତେବେ ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଏମିତି ଏକ ଘଟଣା ସାମ୍ନାକୁ ଆସିଥିବା ବେଳେ ଆଜି ପୁଣି ଏମିତି ଏକ ଖବର ଆସିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଥିବା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ, ଯେଉଁଠି ଏହି ହସ୍ପିଟାଲରେ ଝାଡ଼ୁ ମାରୁଥିବା ଏହି କର୍ମଚାରୀ ଜଣକ ରୋଗୀ ଉପରକୁ ହାତ ଉଠାଇଥିବା ଖବର ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ତେବେ କିଛି ରୋଗୀ ହସ୍ପିଟାଲ ବେଡ୍ରେ ଜାଗା ହେଉନଥିବାରୁ ତଳେ ଗଦି ପକାଇ ବସିଥିବାରୁ ଏହି ଝାଡ଼ୁ ମାରୁଥିବା ମହିଳା ଜଣକ ସମସ୍ତଙ୍କୁ ନାଲି ଆଖି ଦେଖାଇ କଥା କହିଥିଲେ, ଆଉ କାହାକୁ ପଚାରି ତଳେ ଗଦି ପକାଇଥିଲ ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ ପରେ ଯେତେବେଳେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ମହିଳା କର୍ମଚାରୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ଟିକେ ଦେଖନ୍ତୁ ଏହି ଝାଡ଼ୁ ମାରୁଥିବା ମହିଳା ଜଣକ କେମିତି ଏହି ମହିଳାଙ୍କୁ ଟଣା ଘୋଷରା କରି ମାଡ଼ ମାରିଥିଲେ ଆଉ ରୋଗୀଙ୍କ ପରିବାର ଲୋକଙ୍କୁ ଚାପୁଡ଼ା ମାରିବାକୁ ଧମକ ଦେଇଥିଲେ। କିନ୍ତୁ ସେତେବେଳର ସବୁ ଭିଡ଼ିଓ ଏହି କ୍ୟାମେରାରେ ରେକର୍ଡ ହୋଇଯାଇଥିଲା, ଆଉ ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସାରା ଓଡ଼ିଶାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଆପଣ ନିଜେ କୁହନ୍ତୁ, ଏମିତି ହସ୍ପିଟାଲକୁ ଆସୁଥିବା ନିରୀହ ରୋଗୀମାନଙ୍କୁ ଦୁର୍ବ୍ୟବହାର କରୁଥିବା ସିକ୍ୟୁରିଟି ଗାର୍ଡ ଏବଂ ଝାଡ଼ୁ ମାରୁଥିବା ଏମିତି ମହିଳାମାନଙ୍କୁ ସତରେ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବା ଉଚିତ? ରିପୋର୍ଟ ଏବାର ଓଡ଼ିଆ।